ଓଡ଼ିଶା ଜନତା କଂଗ୍ରେସ ଦଳର ଲୋକାର୍ପଣ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ପୂର୍ବତନ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମଙ୍କ ନବଗଠିତ ଓଡ଼ିଶା ଜନତା କଂଗ୍ରେସ ଓଜେସି ଲୋକାର୍ପିତ ହୋଇଛି। ଶହ ଶହ ସମର୍ଥକଙ୍କ ଗହଣରେ ମୋକିମ ବିଜେପି, ବିଜେଡି ଓ କଂଗ୍ରେସ ଦଳକୁ ନିଶାନା କରି ଉକ୍ତ ଦଳଗୁଡ଼ିକୁ କଡ଼ା ସମାଲୋଚନା କରିବା ସହ ଆସନ୍ତା ପୌର ଓ ପଞ୍ଚାୟତ ନିର୍ବାଚନରେ ଦଳ ନିର୍ବାଚନ ମଇଦାନକୁ ଓହ୍ଲାଇବ ବୋଲି ଘୋଷଣା କରିଥିଲେ। ଗିରିବାଳା ବେହେରା, ବିଧାୟିକା ଇଞ୍ଜିନିୟର ସୋଫିଆ ଫିରଦୋସ, ବଦ୍ରି ମହାନ୍ତି, ମଧୁ ମହାନ୍ତି, ନିକୁଞ୍ଜ ପଶାୟତ, ପ୍ରଦୀପ ପ୍ରଧାନ, ଅଶୋକ ପ୍ରତିହାରୀ, ଶୁଭେନ୍ଦୁ ଶେଖର ମଲ୍ଲିକ, ବାସୁଦେବ ଭଟ୍ଟ, ମନୋଜ ଜେନା, ପ୍ରସନ୍ନ ବିଷୋୟୀ, ସଂଗ୍ରାମ ମାଝୀ, ନଜିବୁର ରହମାନ ଖାନ, ଶୈଳବାଳା ଜେନା, ରୂପେଶ ବେହେରା, ଅଭିନେତ୍ରୀ ନିକିତା ମିଶ୍ର, ସୋମନାଥ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ସମାବେଶରେ ଓଡ଼ିଶାର ଶହ ଶହ କର୍ମୀଙ୍କ ସମାବେଶ ହୋଇଥିଲା। ଭୁବନେଶ୍ୱରରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।